ଅଫିସର ନୁହେଁ କୁବେର। ଝାଡ଼ଖଣ୍ଡ ଖଣି ସଚିବ ପୂଜା ସିଂଘଲ ଓ ତାଙ୍କ ସହଯୋଗୀଙ୍କ ନିକଟରୁ ମିଳିଲା ପୁଳା ପୁଳା ଟଙ୍କା। ଇଡି ରେଡ୍ ବେଳେ ନଗଦ 19 କୋଟିରୁ ଅଧିକ ଟଙ୍କା ଜବତ। କାଉଣ୍ଟିଂ ମେସିନ୍ରେ ଚାଲିଛି ଟଙ୍କା ଗଣା। ମନି ଲଣ୍ଡରିଂ ନେଇ ତଦନ୍ତ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 48 ଘଣ୍ଟା ଭିତରେ ବାତ୍ୟାର ରୂପ ନେବ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। 10ରେ ପହଞ୍ଚିପାରେ ଉତ୍ତର ଆନ୍ଧ୍ର ଓଡ଼ିଶା ଉପକୂଳ। ହେଲେ କେଉଁଠି ସ୍ଥଳଭାଗ ଛୁଇଁବ ସେ ନେଇ ସ୍ପଷ୍ଟ ହୋଇନି ଚିତ୍ର। ପାଣିପାଗ ବିଭାଗର ଆକଳନ, ଉପକୂଳ ନିକଟରେ ବଦଳାଇପାରେ ମୋଡ଼। ଚାରି ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁରକୁ ସତର୍କ ରହିବାକୁ ନିର୍ଦ୍ଦେଶ। ମୁକାବିଲା ପାଇଁ ପ୍ରସ୍ତୁତିକୁ ଜୋରଦାର କଲେ ସରକାର। ସ୍ପେଶାଲ ରିଲିଫ କମିଶନର କହିଲେ, ସବୁ ପରିସ୍ଥିତି ପାଇଁ ସଜାଗ ଅଛନ୍ତି ସରକାର। ପାରାଦୀପ ବିଜେଡିରେ ଝଡ଼। ଦେବାଶିଷ ସାମନ୍ତରାୟ ଓ ସମ୍ବିତ ରାଉତରାୟ ମୁହାଁମୁହିଁ। ଦେବାଶିଷ କହିଥିଲେ, ନିର୍ବାଚନ ମଣ୍ଡଳୀରେ ଠିକ୍ ଭାବରେ ହେଉନି ବିକାଶ କାମ, ଲୋକଙ୍କୁ ଚିହ୍ନି ନାହାନ୍ତି ବିଧାୟକ। ସମ୍ବିତ ରାଉତରାୟଙ୍କ ଜବାବ, ପାରାଦୀପରେ ଲଢ଼ିବାକୁ ଦିବା ସ୍ୱପ୍ନ ଦେଖନ୍ତୁନି ଦେବାଶିଷ। ପାଟନାଗଡ଼ରେ ଚାଞ୍ଚଲ୍ୟ। କପା ଜମିରୁ ମିଳିଲା କନିଷ୍ଠ ଯନ୍ତ୍ରୀଙ୍କ ମୃତଦେହ। ଅଫିସ କାମରେ ଯାଇ ଆଉ ଘରକୁ ଫେରିନଥିବା ସୂଚନା। ଘଟଣାସ୍ଥଳରୁ ବାଇକ୍ ଜବତ। ଠିକାଦାରୀ ପାଇଁ ଇଞ୍ଜିନିୟରକୁ ହତ୍ୟା କରାଯାଇଥିବା ସନ୍ଦେହ। କମିଶନରେଟ୍ ପୋଲିସ ପାଇଁ ଅଡୁଆ ସାଜିଛି ମଞ୍ଚେଶ୍ୱର ଥାନା। ଆଇଆଇସି ପୁଣି ଏତଲା ହଜାଇ ଦେଇଥିବା ଅଭିଯୋଗ। ଭଙ୍ଗାଗୋଡ଼ରେ ଛୋଟେଇ ଛୋଟେଇ ପୋଲିସ କମିଶନରଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅଭିଯୋଗ କଲେ ଯୁବକ। ଏବଂ ପିଲା ନାଚିବାରୁ ନିଲମ୍ବିତ ହେଲେ ପ୍ରଧାନ ଶିକ୍ଷୟିତ୍ରୀ। ଗଞ୍ଜାମ ଶେରଗଡ଼ରେ ସ୍ମାର୍ଟ କ୍ଲାସରେ ଡ୍ୟାନ୍ସିଂ ଭିଡିଓ ଭାଇରାଲ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବିତ କଲେ ଜିଲ୍ଲା ଶିକ୍ଷା ଅଧିକାରୀ।